ଚୁପ୍, ମୁଭମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ଢେଙ୍କାନାଳ ଜିଲ୍ଲାରେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମୁହାଁମୁହିଁ ପରିସ୍ଥିତି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ଜଣେ କର୍ତ୍ତବ୍ୟରତ ମହିଳା ପିଇଓ ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ସର୍ବସାଧାରଣରେ ଅପମାନିତ କରାଯାଇଥିବା ଅଭିଯୋଗ ହେବା ସହିତ ଭାଇରାଲ ଭିଡିଓରେ ବି ଦେଖିବାକୁ ମିଳିଛି। ତେବେ ଅଭିଯୋଗ ଅନୁଯାୟୀ, ଗ୍ରାମସଭା ଚାଲିଥିବା ସମୟରେ ମନ୍ତ୍ରୀଙ୍କ କିଛି ସମର୍ଥକ ଅଯୋଗ୍ୟ ଲୋକଙ୍କ ନାମ ହିତାଧିକାରୀ ତାଲିକାରେ ପୂରାଇବା ପାଇଁ ପିଇଓଙ୍କ ଉପରେ ଚାପ ପକାଇଥିଲେ। କିନ୍ତୁ ଅଧିକାରୀ ଜଣକ ଆଇନ ଏବଂ ନିୟମାନୁସାରେ କାମ କରିବାରୁ ମନ୍ତ୍ରୀ କ୍ରୋଧିତ ହୋଇ ଲୋକଙ୍କ ସାମ୍ନାରେ ପିଇଓ ଏବଂ ବିଡିଓଙ୍କୁ ଗାଳିଗୁଲଜ କରିବା ସହ ଆପଣମାନେ ଟଙ୍କା ଖାଇଛନ୍ତି ବୋଲି ଆରୋପ ଲଗାଇ ତୁରନ୍ତ ବଦଳି କରିଦେବାକୁ ଧମକ ଦେଇଥିଲେ। ଏହି କାର୍ଯ୍ୟାନୁଷ୍ଠାନ ବିରୋଧରେ ପିଇଓ ଏବଂ ଏଡିଇଓ ସଂଘ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ମୋ ନାଁ ସ୍ୱର୍ଣ୍ଣପ୍ରଭା ସାହୁ। ମୁଁ ବର୍ତ୍ତମାନ ପିଓ ସଦର ବ୍ଲକର। ତ ଆମକୁ ଆକ୍ଚୁଆଲି ଇନକ୍ୱାରି ପାଇଁ ଦିଆହେଇଥିଲା ବିଡ଼ିଓ ସଦରଙ୍କ ତରଫରୁ। ଆମେ ତିନି ଜଣିଆ ଇନକ୍ୱାରି ଟିମ୍ ହେଇଥିଲୁ। ତିନି ଜଣିଆ ଇନକ୍ୱାରି ଟିମ୍ ରିପୋର୍ଟ ଅନୁସାରେ ଆମେ ରିପୋର୍ଟ ବାହାର କରିଥିଲୁ। ତାପରେ ଗ୍ରାମ ସଭାରେ ଆମେ ତାକୁ କହିଥିଲୁ। ରିପୋର୍ଟ ବାହାରିଲା ପରେ ଆମର କ'ଣ କହିଲେ, କାଲି ଆମକୁ ଯାଛା ଯାଛା କି କହି ଯାଇଛନ୍ତି, ଯାହା ପାଇଲେ ତାହା କହୁଛନ୍ତି। ଯଦି ଆମେ କହୁଛୁ ଆମର ଯଦି ଭୁଲ ଅଛି, ତମେ ନିଜେ ଇନକ୍ୱାରି କର, ଦେଖ। ଆମେ PMY ଗାଇଡଲାଇନକୁ ଦେଖିକି ଆମେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତାପରେ ମୁଁ ଏକୁଟିଆ ରିପୋର୍ଟ ଦେଇନି, ଆମେ ତିନି ଜଣିଆ ଟିମ୍ ରିପୋର୍ଟ ଦେଇଛୁ।
କିଏ କିଏ ଥିଲେ ସେ ଟିମ୍ରେ?
ଟିମ୍ରେ ଜିପିଡିଓ ମ୍ୟାଡ଼ାମ ଥିଲେ, ମୁଁ ଥିଲି, ଏଡିଓ ଆମର ଥିଲେ ଜଣେ। ତିନି ଜଣିଆ ଟିମ୍ ଆମେ ରିପୋର୍ଟ ଦେଲୁ। ମୋତେ ଟାର୍ଗେଟ କରିକି ଏମିତି କହିବାରେ ମାନେ କ'ଣ, ମୁଁ ଜାଣିପାରୁନି ନିଜେ।
ତେବେ ଏହି ସମ୍ପୂର୍ଣ୍ଣ ଘଟଣା ଏବେ ଏକ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରିଛି। ନିଜ କର୍ତ୍ତବ୍ୟ ସଠିକ୍ ଭାବେ ତୁଲାଉଥିବା ଜଣେ ମହିଳା ଅଫିସରଙ୍କୁ ସର୍ବସମକ୍ଷରେ ଅପମାନିତ କରି ମନ୍ତ୍ରୀ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲେ? ରାଜନୈତିକ ଚାପ ଆଗରେ ଆଇନର ନିୟମକୁ ବଳି ପକାଇବାକୁ ବାଧ୍ୟ କରାଯିବ କି? ଏହା ସରକାରୀ ଅଧିକାରୀଙ୍କ ମନୋବଳ ଭାଙ୍ଗିବ ନାହିଁ ତ? ଆପଣଙ୍କ ମତ କ'ଣ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।